କୋଲ୍ଡ ଡ୍ରିଙ୍କସ୍ ବା ସଫ୍ଟ ଡ୍ରିଙ୍କସର ଆଦର ଢେର। ପାଟି ସୁଆଦକୁ ଥଣ୍ଡା ଆଉ ବେଶୀ ନୁହେଁ ମହଙ୍ଗା। ଖାସ୍ ସେଥିଲାଗି ତ କୋଲ୍ଡ ଡ୍ରିଙ୍କସ୍ ବଜାର ସବୁବେଳେ ଖରାଦିନେ ଚାହିଦା ବଢ଼ିଥାଏ। ପ୍ରାୟ ସମସ୍ତେ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇବାକୁ ପସନ୍ଦ କରିଥାନ୍ତି। ଯଦି ଆପଣ ବି ଏହା କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇପାରେ। ଏକଥା ଆମେ କହୁନାହୁଁ, ବରଂ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି, ଯେଉଁଥିରେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଯେଉଁ ଲୋକମାନେ ସପ୍ତାହରେ ଦୁଇଥର ଥଣ୍ଡା ପାନୀୟ କିମ୍ବା ମିଠା ପାନୀୟ ପିଉଛନ୍ତି, ସେମାନଙ୍କ ହୃଦଘାତର ଆଶଙ୍କା 50% ଅଧିକ। ଅର୍ଥାତ୍ ପାଟିକୁ ସୁଆଦ, ଦେହକୁ ଖରାପ। ବୈଜ୍ଞାନିକଙ୍କ କହିବା ଅନୁସାରେ ବଜାରରେ ସହଜରେ ଉପଲବ୍ଧ ହେଉଥିବା କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଏବଂ ମିଠା ପାନୀୟ ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ପହଞ୍ଚାଇପାରେ। ଏପରିକି ଏହାର ଅଳ୍ପ ପରିମାଣ ମଧ୍ୟ ଗମ୍ଭୀର ଏବଂ ସାଂଘାତିକ ହୋଇପାରେ। ଆମେରିକାନ ଜର୍ନାଲ ଅଫ୍ କ୍ଲିନିକାଲ ନ୍ୟୁଟ୍ରିସନରେ ପ୍ରକାଶିତ ଏକ ଅଧ୍ୟୟନ ରିପୋର୍ଟରେ ଏହା ଦର୍ଶାଯାଇଛି। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଅଳ୍ପ ପରିମାଣରେ ମିଠା ପାନୀୟ ପିଇବା ମଧ୍ୟ ଅତ୍ୟନ୍ତ କ୍ଷତିକାରକ। ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନ ଅନୁସାରେ ଯେଉଁମାନେ ନିୟମିତ ବ୍ୟାୟାମ କରନ୍ତି, ସେମାନେ ସପ୍ତାହରେ ଯଦି ମାତ୍ର ଦୁଇଥର ମିଠା ପାନୀୟ ପିଇଥାନ୍ତି, ତଥାପି ସେମାନଙ୍କର ହୃଦଘାତ ହେବାର ଆଶଙ୍କା 15% ଅଧିକ ଥାଏ। ସେହିପରି ଯଦି ଦୁଇଥର ମିଠା ପାନୀୟ ପିଉଥାନ୍ତି ଏବଂ ବ୍ୟାୟାମ କରୁନଥାନ୍ତି, ତେବେ ହୃଦଘାତ ହେବାର ଆଶଙ୍କା 50%ରୁ ଅଧିକ ହେଉଛି। ଗବେଷକଙ୍କ ଅନୁଯାୟୀ ମିଠା ପାନୀୟକୁ ଯଥାସମ୍ଭବ ଏଡ଼ାଇବା ଉଚିତ। ଏହି କାରଣରୁ କେବଳ ହୃଦଘାତ ନୁହେଁ, ବରଂ ମଧୁମେହ, ମୋଟାପଣର ଆଶଙ୍କା ରହିଛି। ତେବେ ମିଠା କାହିଁକି ଶରୀର ପାଇଁ କ୍ଷତିକାରକ? ଡାକ୍ତରଙ୍କ ଅନୁଯାୟୀ ଉଚ୍ଚ ଗ୍ଲୁକୋଜ ସ୍ତର ଏବଂ ଉଚ୍ଚ ଇନ୍ସୁଲିନ୍ ରକ୍ତନଳୀକୁ କ୍ଷତି ପହଞ୍ଚାଇପାରେ। ଏହା ମଧୁମେହ ହେବାର ଆଶଙ୍କା ଏବଂ ଏହାର ଜଟିଳତା ବଢ଼ାଇଥାଏ। ହୃଦରୋଗ ପାଇଁ ଇନ୍ସୁଲିନ୍ ପ୍ରତିରୋଧ ମଧ୍ୟ ଏକ ବଡ଼ ବିପଦ। ତେଣୁ ମିଠା ଜିନିଷଠାରୁ ଦୂରେଇ ରହିବା ଉଚିତ। Bureau report, Prameya News 7 Digital.